Hi friends, welcome to my new vlog. ପୁଣି ଥରେ ଆପଣଙ୍କ ପାଖକୁ ମୋର ନୂଆ ଭିଡ଼ିଓ ନେଇକି ଆସିଗଲି। ଆଜି ଆମେ ଭାଇ ଭଉଣୀ ବାହାରିଲୁ ବେଦବ୍ୟାସ ମେଳା ଦେଖିବା ପାଇଁ, କାହିଁକିନା ମୁଁ ତ ଜମା ବି ଯାଇନଥିଲି ବେଦବ୍ୟାସ ମେଳା ଦେଖିବା ପାଇଁ। ଆଉ ବହୁତ ବଡ଼ ଏଇଠି ଦୁଇଟା, ଗୋଟେ ଛୋଟ ରାମଦୋଳି, ଗୋଟେ ବଡ଼ ରାମଦୋଳି। ଆଉ ଏଇ ହେଉଛି ଆମର ବହୁତ ବଢ଼ିଆ ସୁବିଧା କରିଛନ୍ତି ପାର୍କିଂ ଏରିଆ। ଆଉ ବହୁତ ହି ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଇଏ ହେଉଛି ଆମର ଶିବରାତ୍ରି ପାଇଁ ମେଳା ଚାଲିଛି ବେଦବ୍ୟାସରେ। ଆଉ ବହୁତ ସାରା ଭିଡ଼ ତ ମଧ୍ୟ ଅଛି। ତାପରେ ଆମେ ବହୁତ ଲେଟ୍ରେ ବି ମଧ୍ୟ ଆସିଛୁ। ଏଇଟା 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମେଳାଟା ପଡ଼େ। ତ ମୁଁ ଆସିଥିଲି 16 ତାରିଖରେ, ଭାଇର ମୋର ଆସିଥିଲୁ। ତ ମୋ ଭାଇ ନ ଆସିଥିଲେ ବି ମୁଁ ଆସିପାରିନଥାନ୍ତି। ଭାଇ ଆସିବା ଯୋଗୁରୁ ହିଁ ମୁଁ ମେଳା ଦେଖିବା ପାଇଁ ଆସିପାରିଥିଲି। ତ ସିଏ ଆସିଗଲା ଗୋଟେ ଚଷମା ନେବା ପାଇଁ। ତ ସେ ଚଏସ୍ କରୁଛି ତାକୁ କେଉଁଟା ଭଲ ଲାଗୁଛି। ତ ଏଇଟା ତାକୁ ଫାଇନାଲି ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଖାଲି ମିଠା ଆଇଟମ୍, ଭେରାଇଟି ଭେରାଇଟି ମିଠା ଆଇଟମ୍। ସ୍ୱାତିକ ଆଉ ରିତେଶ ଆସିପାରିନଥିଲେ, କାରଣ ସେମାନଙ୍କର ଏକ୍ଜାମ୍ ଚାଲିଥିଲା, ତ ସେମାନେ ଟ୍ୟୁସନ୍ ଯାଇଥିଲେ। ତା ଭିତରେ ଆମେ ଭାଇ ଭଉଣୀ ଗୋଟେ ଚାନ୍ସ ମାରିଥିଲୁ। ସେମାନଙ୍କୁ ଜଣେଇ ବି ନଥିଲୁ କି ଆମେ ମେଳା ଦେଖିବା ପାଇଁ ଯାଉଛୁ। ଆଉ ସେମାନେ ବି ଜିଦି କରୁଥିଲେ ଯିବା ପାଇଁ। ତ ମୋର ଟିକେ ଇଚ୍ଛା ନଥିଲା ସେମାନଙ୍କୁ ଆଣିବା ପାଇଁ। ତ ଆମେ ଆସିକି ମେଳା ଦେଖିବା ମାନେ ଏନ୍ଜୟ କରିବା ପାଇଁ ଆସିଗଲୁ। ତାପରେ ଏଣ୍ଟ୍ରି କଲାବେଳେ ତ ବହୁତ ଭିଡ଼ ଥିଲା। ଆଉ ଭିଡ଼ରେ ମେଳା ନ ଦେଖିଲେ ସେଇଟା ଗୋଟେ ମଜା ଅଲଗା ଥାଏ। ଆଉ ଭିଡ଼ ଥିବ ଆଉ ମେଳା ଦେଖିବାର ମଜା ଗୋଟେ ଅଲଗା ଥାଏ। ତ ସେ ଆସିଲା, ମୁଁ ତାକୁ କହିଲି ପର୍ସ ଦେଖିବା ପାଇଁ। ତ ସେ ତାର ଚଏସ୍ କରୁଥିଲା ଏ ପର୍ସଟା, ମୋତେ ଏତେ ଖାସ୍ ବି ଲାଗୁନଥିଲା। ତାପରେ ସବୁ ଅଲଗା ଅଲଗା, ମାନେ ଗୋଟେ ହେଉଛି ଫାଷ୍ଟଫୁଡ଼୍ ପାଇଁ ଗୋଟେ ଲାଇନ୍ ଥିଲା, ଏସବୁର ଗୋଟେ ଲାଇନ୍ ଥିଲା। ତାପରେ ମୁଁ ଆସିଲି ସ୍ୟାଣ୍ଡେଲ୍ ଦେଖିବା ପାଇଁ। ତ ସେ ମୋତେ ମନା କଲା, କହିଲା ଏଇଠୁ ସ୍ୟାଣ୍ଡେଲ୍ କିଛି ନେନି, ଭଲ ନୁହଁ। ତ ଆମ ଘରେ ଗୋଟେ ମିରର୍ ଲାଗିଥିଲା ଗୋଲ ବାଲାଟା, ସେଇଟା ଭାଙ୍ଗି ଯାଇଥିଲା। ତ ମୋତେ ଏଇଟା ଟିକେ ପସନ୍ଦ ଥିଲା, କିନ୍ତୁ ନେଲିନି। ତାପରେ ମୁଁ ଆସିଗଲି କୁର୍ତ୍ତୀ ଚଏସ୍ କରିବା ପାଇଁ। ଯେଉଁଠି ବି ମୋର ଗୋଟେ ଆଦତ ଥାଏ କି ଯେଉଁଠି ବି କୁର୍ତ୍ତୀ ଲାଗିଥିବ, ମୁଁ ସେଇଠି ହିଁ ଲଟକି ଯାଏ। ମୋର ଗୋଟେ ଭଲ ଲାଗେ ମୋତେ କୁର୍ତ୍ତୀ ଆଇଟମ୍। ମୁଁ ଗୋଟେ ଜିନିଷ ଖୋଜୁଥିଲି, ଲାଷ୍ଟରୁ ଫାଷ୍ଟ ତକ୍ ଖୋଜିଲି, କିନ୍ତୁ ମୋତେ ସେ ଜିନିଷଟା ମିଳିଲାନି। ଏଇଠିକୁ ଆସିଲେ ମୁଁ ଦେଖିଲି ପାଉଁଜି। ତ ମୋ ଦୋକାନରେ ଯେଉଁ ରେଟ୍, ତାଠାରୁ ବି ଅଧିକା ରେଟ୍ ଏଇଠି ଥିଲା। ଏବେ ଚୁଡ଼ି ବି ବହୁତ ଭଲ ଭଲ ଦେଖାଯାଉଥିଲା। ଚୁଡ଼ି 50 ଟଙ୍କା, 30 ଟଙ୍କା, 100 ଟଙ୍କା ଏମିତି ଚୁଡ଼ି ବି ବହୁତ ଭଲ ଥିଲା। ଡିଜାଇନ୍ ଡିଜାଇନ୍ ଲାଇଟ୍ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ପୁଣି ମୁଁ ଯେଉଁଠି ବି ଷ୍ଟିଲ୍ ସାମାନ ଷ୍ଟଲ୍ ପଡ଼ିଥିଲା, ତ ମୁଁ ସେଇଠିକୁ ଯାଇକି ଟିକେ ଦେଖୁଥିଲି, କାଳେ ମୋ ସାମାନଟା ମିଳିଯିବ କି। ତ ଦେଖିଲା ବେଳେ ଫେଲ୍ ହେଇକି ହିଁ ଆସୁଥିଲି, କାରଣ ମୋ ସାମାନଟା ସେଇଠି ହିଁ ନଥିଲା। ଏତେ ସାରା ମାନେ ଏତେ ବଡ଼ ମେଳାରେ ମୁଁ ଭାବିଥିଲି କି ଜିନିଷଟା ମିଳିଯିବ। ତ ଆପଣମାନେ ବି ଭାବୁଥିବେ କ'ଣ ଜିନିଷଟା ମୁଁ ଖୋଜୁଥିଲି। କିଛି ବଡ଼ ଜିନିଷ ନୁହେଁ, ବହୁତ ଛୋଟିଆ ଜିନିଷଟେ ଖୋଜୁଥିଲି ମୁଁ ଷ୍ଟିଲ୍ର ହିଁ। ତ ମୋତେ ସେଇଟା ତ ମିଳିନଥିଲା। ଆଉ ଏ ଯେଉଁ ହେଉଛି ଆମର ମୋବାଇଲ କଭର୍, ବାସ୍ ଖାଲି ଦେଖୁଥିଲି ମୁଁ, ମୋତେ ତ ଦରକାର ନଥିଲା। ତାପରେ ଏଇ ଭିତରେ ମୋତେ ଗୋଟେ କୁର୍ତ୍ତୀ ବହୁତ ଚଏସ୍ ହେଇଥିଲା। ଆଉ ଏଇଠି ଟିକେ ସମୟ ଆମେ ଅପେକ୍ଷା କରିଥିଲୁ ଭାଇ ଭଉଣୀ, ଆଉ ଯେଉଁଟା ଚଏସ୍ ହେଇଥିଲା ମୁଁ ଘରକୁ ଆଣିଥିଲି। ତାପରେ ମୁଁ ଆସିଗଲି ଷ୍ଟଲ୍ ନେବା ପାଇଁ। ତ ଏଇଠୁ ଗୋଟେ ଷ୍ଟଲ୍ ବି ମୋତେ ପସନ୍ଦ ହେଇଥିଲା, ମୁଁ ଗୋଟେ ଷ୍ଟଲ୍ ବି ଏଇଠୁ ଆଣିଥିଲି। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ବହୁତ ଏରିଆ, ମାନେ ଡଷ୍ଟ ଏରିଆ, ବହୁତ ଡଷ୍ଟ ଏରିଆରେ ମଧ୍ୟ ସମସ୍ତେ ଫାଷ୍ଟଫୁଡ଼୍ ଖାଉଥିଲେ। ତାପରେ ଏଇଟା ହେଉଛି ଆଚାର, ଭେରାଇଟି ଭେରାଇଟି ଆଚାର। କିନ୍ତୁ ଆମ ବ୍ରହ୍ମପୁର ଆଚାର ଠାରୁ ବହୁତ ହି ମାନେ ଟେଷ୍ଟ ଅଲଗା। ଆମ ବ୍ରହ୍ମପୁର ଆଚାରର ଟେଷ୍ଟ ଯେମିତି ଥାଏ, ତ ଅଲଗା କେଉଁଠି ବି ସେଇଟା ନଥାଏ। ଆଉ ଏଇଠି ବହୁତ ବଢ଼ିଆ ସେ ଇୟରିଙ୍ଗସ୍, ନେକଲେସ୍ ଏସବୁ ଆଇଟମ୍। ତାପରେ 5 ଟଙ୍କିଆ ବାଲା ଚାବି ରିଙ୍ଗଠୁ ନେଇକି ସବୁ ଭେରାଇଟି, ମାନେ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50, 100 ଏମିତି ସବୁ ଭେରାଇଟି ଷ୍ଟଲ୍ ପଡ଼ିଥିଲା। ଇଏ ହେଉଛି ଆମର 20 ଟଙ୍କାର ସବୁ କିଛି ଭେରାଇଟି ଅଛି ଏଇଠି। ଆଉ ବହୁତ ବଢ଼ିଆ ବଢ଼ିଆ ଗେମ୍ ବି ଆସିଥିଲା। ଆଉ ଏଇଠିକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ନୂଆ ଗେମ୍ ଦୁଇଟା ଆସିଛି। ଆଉ ବହୁତ ଭଲ ବି ଲାଗୁଥାଏ। ଆଉ ଦୋଳି ମଧ୍ୟ ଆସିଥିଲା, ବହୁତ ଭଲ ଭଲ, ମାନେ ବହୁତ ବଡ଼ ବଡ଼ ଆକାର ଦୋଳି ଆସିଥିଲା। ମୁଁ ତ ଦୋଳିରେ କେବେ ବସେନି, ମୁଁ ଖାଲି ଦେଖିକି ହିଁ ଏନ୍ଜୟ କରୁଥିଲି ବାସ୍। ଆଉ କ'ଣ, ଛୁଆମାନେ ଆସିଥିଲେ ବସିଥାନ୍ତେ, କିନ୍ତୁ ସେମାନେ ତ ଆସିନଥିଲେ, ଖାଲି ଆମେ ଭାଇ ଭଉଣୀ ଆସିଥିଲୁ। ଆମକୁ ତ ପସନ୍ଦ ନାହିଁ ଦୋଳି ଜମା ବି। ତ ମୁଁ ଭାବେ ଦୋଳିରେ ବସିବା ଅପେକ୍ଷା କିଛି ଖାଇଦେବାଟା ହିଁ ବେଟର୍ ଥାଏ। ତ ମୁଁ ସେଥିପାଇଁ ଦୋଳି ମୋତେ ପସନ୍ଦ ନଥାଏ ଦୋଳିରେ ବସିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସପୋର୍ଟ ମଧ୍ୟ କରିବେ। ଆପଣମାନଙ୍କୁ ତ ମୁଁ ସବୁ ଭିଡ଼ିଓରେ କହୁଛି, ଆପଣମାନଙ୍କର ଯଦି ସପୋର୍ଟ ନ ହେବ ତାହେଲେ କିଛି ବି ମାନେ ହେବନି। ତ ତେଣୁକରି ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ଭଲ ଲାଗୁଥିଲେ ଗୋଟେ କମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣ ଯଦି ରାଉରକେଲାରୁ ଦେଖୁଛନ୍ତି, ତ ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓଟି, ଆଉ ବହୁତ ବଢ଼ିଆ ଲାଗିବ, ଆପଣମାନେ ଏନ୍ଜୟ କରନ୍ତୁ।
प्लेन चूड़ी कितना? 30 रुपया। और ये सब?
ଲାଇନ୍ଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଲୁହା ଜିନିଷ ହିଁ ବିକ୍ରି ହେଉଥିଲା। ସବୁ ଗୋଟେ ଗୋଟେ ମାନେ ଅଲଗା ଅଲଗା ଗୋଟେ ଲାଇନ୍ ରହିଯାଇଥିଲା। ଗୋଟେ ହେଉଛି କସ୍ମେଟିକ୍ ବାଲା, ଗୋଟେ ହେଉଛି ଡ୍ରେସ୍ ବାଲା, ଗୋଟେ ହେଉଛି ଲୁହାର ଆଇଟମ୍ ଏସବୁ ବିକ୍ରି କରୁଥିଲେ, ଗୋଟେ ହେଉଛି ମାନେ ଫାଷ୍ଟଫୁଡ଼୍ ଷ୍ଟଲ୍, ସେଇଟା ଗୋଟେ ଅଲଗା।
ଆ ସେପଟେ।
ଏମିତି ସବୁ ଅଲଗା ଅଲଗା ଷ୍ଟଲ୍ ପଡ଼ିଥିଲା। ଆଉ ବହୁତ ବଢ଼ିଆ ମଜା କରିଥିଲୁ ଆମେ। ଆଉ ପାଗ ମଧ୍ୟ ବହୁତ ବଢ଼ିଆ ଥିଲା, ବେଶୀ ବି ଖରା ହେଉନଥିଲା। ମୁଁ ଯେତେବେଳେ ବି ବାହାରୁଥିଲି ମାନେ ଯିବା ପାଇଁ, ତ ସେଇ ଟାଇମ୍ରେ ବହୁତ ଖରା ହେଉଥିଲା, ଯେଉଁଟାକି ସମ୍ଭବ ନୁହେଁ ବୁଲିବା ପାଇଁ।
କାଇଁ ଫଟୋ ଗୁଡ଼ା ଅଛି।
ଆଉ ବହୁତ ହି ଡଷ୍ଟ ଉଡ଼େ ଏଇଠି, ଆଉ ପୁରା ଏତେ ଡଷ୍ଟ ଉଡ଼େ ଯେ ମାନେ ଯେଉଁଟା ବି ଆପଣ ଖାଇବେ ତ ସେଇଟା ବାଲି ବାଲି ଲାଗିବ ଆଉ ବହୁତ ବେକାର ଲାଗେ ମୋତେ। ସେଥିପାଇଁ ମୁଁ ଖରାରେ କୁଆଡ଼େ ବି ବାହାରେନି ଏତେ। ଆଉ ପାଗ ମଧ୍ୟ ବି ବହୁତ ବଢ଼ିଆ ଥିଲା, ଆଉ ସେତିକିରେ ମଧ୍ୟ ମୋର ଚାନ୍ସ ମୁଁ ଉଠେଇ ସାରିଥିଲି। ଏଇଠିକୁ ଆସିଥିଲି, ମୋତେ ଭଲ ଲାଗିଥିଲା ସମ୍ବଲପୁରୀ କୁର୍ତ୍ତୀ, କିନ୍ତୁ ରେଟ୍ ବହୁତ ଅଧିକା ଥିଲା, ତ ବାସ୍ ଦେଖିକି ହିଁ ଆମେ ପଳେଇ ଆସିଥିଲୁ।
ଚାଲ।
ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି।
इससे बड़ा साइज नहीं है।